ନମସ୍କାର ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ସବୁ ଭଲରେ ଥିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଲାଷ୍ଟ ବାଲା ଭିଡ଼ିଓରେ ଆମେ ଯେଉଁ ସବୁ କୋଶ୍ଚିନ୍ ଡିସ୍କସନ୍ କରିଥିଲେ, ଆପଣମାନଙ୍କର ବହୁତ ଭଲ ରେସ୍ପନ୍ସ ଆସିଥିଲା ଏବଂ ତା ସହିତ ଲାଷ୍ଟ କୋଶ୍ଚିନ୍ ମୁଁ ଆପଣ ଯେଉଁ ପଚାରି ଯାଇଥିଲି 20 ନମ୍ବର କୋଶ୍ଚିନ୍ଟି, ସେଥିରେ ବହୁତ ପିଲାମାନଙ୍କର କମେଣ୍ଟ ଆସିଥିଲା କି ଆନ୍ସର୍ ଯେଉଁଟାକି 5.4, ତ କିପରି ଭାବରେ ହେବ? ତ ଏଇଟା ଜାଣି ରଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଏହିଭଳି ଟାଇପ୍ର ଦଶମିକରେ ଏଠି ଆପଣଙ୍କର ଦେଇଛି, ତ ଆପଣମାନଙ୍କୁ LCM କାଢ଼ିବା ପାଇଁ ପଡ଼ିବ। ତ କିପରି ଭାବରେ କାଢ଼ିବେ ଦେଖନ୍ତୁ। ତ ପ୍ରଥମେ କ'ଣ କରିବେ? ଏହାକୁ ଯେଉଁଟାକି ଏଇ ଯେଉଁ ସଂଖ୍ୟାକୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରେ ପରିଣତ କରନ୍ତୁ। ତ ତା ପାଇଁ 100 ଏଠି ମଲ୍ଟିପ୍ଲାଏ କରନ୍ତୁ। 1.08ରେ 100 ମଲ୍ଟିପ୍ଲାଏ କଲେ ଏଇଟା 108 ହେଇଯିବ ଏବଂ 0.36ରେ ଯଦି 100 ମଲ୍ଟିପ୍ଲାଏ କରିବେ, ସେଇଟା 36 ହେଇଯିବ ଏଣ୍ଡ 0.9ରେ ଯଦି ଆପଣ 100 ମଲ୍ଟିପ୍ଲାଏ କରିବେ, ସେଇଟା 90 ହେଇଯିବ। ତ ବର୍ତ୍ତମାନ ଏ ତିନୋଟିର ଲସାଗୁ କାଢ଼ନ୍ତୁ। 108, 36, 90, ଏ ତିନୋଟିର ଲସାଗୁ କେତେ ଆସୁଛି ଦେଖନ୍ତୁ। ଏ ତିନୋଟିର ଲସାଗୁ 540 ଆସିବ। ତ ବର୍ତ୍ତମାନ ଯେଉଁ 100 ମଲ୍ଟିପ୍ଲାଏ କରିଥିବେ, ଏଠି 100 ଡିଭାଇଡ଼ କରିଦିଅନ୍ତୁ। 100 ଡିଭାଇଡ଼ କଲା ପରେ ଏଠି ଆପଣଙ୍କର କେତେ ଆସିବ? 5.4 ଆସିବ। ତାର କରେକ୍ଟ ଆନ୍ସର୍ ହେବ 5.4, ଅପସନ୍ ନମ୍ବର ଡି ଏଠି କରେକ୍ଟ ଆନ୍ସର୍ ହେଇଯିବ, ଯେଉଁଟାକି what is the LCM 0.1.08, 0.36, 0.9? ଏହାର ଯେଉଁଟା କରେକ୍ଟ ଆନ୍ସର୍ ହେବ 5.4। ତ ଅପସନ୍ ନମ୍ବର 4 ଏଠି କରେକ୍ଟ ଆନ୍ସର୍ ହେବ। ନେକ୍ସଟ ଆଜି ଆମେ ଟାଇପ୍ 3 ଏବଂ ଟାଇପ୍ 4ର କିଛି କୋଶ୍ଚିନ୍ ଡିସ୍କସନ୍ କରିବା। ନେକ୍ସଟ ବାଲା ଭିଡ଼ିଓରେ ଟାଇପ୍ 4 ଆଉ ଟାଇପ୍ 5ର ବାକି ଯେଉଁ ସବୁ କୋଶ୍ଚିନ୍କୁ ଡିସ୍କସନ୍ କରି କମ୍ପ୍ଲିଟ୍ କରିବା। ତ ଦେଖନ୍ତୁ, ଟାଇପ୍ 3ର ଯେଉଁ ପ୍ରଥମ କୋଶ୍ଚିନ୍ଟି, the greatest number by which 2300, ଯାହାକି 2300 ଏବଂ 3500 are divided leaving the remainder 32 and 56 respectively. The greatest number କାହା ଗୋଟେ କିଏ, ଯାହାଦ୍ୱାରା ଆପଣମାନେ 2300 ଆଉ 3500କୁ ଡିଭାଇଡ଼ କରିବେ, ପ୍ରତ୍ୟେକ କେସ୍ରେ 32 ଆଉ 56 ଏଠି ରିମାଇଣ୍ଡର ରହିବ ରେସ୍ପେକ୍ଟିଭଲି। ତ ଏଇ ଟାଇପ୍ର କୋଶ୍ଚିନ୍ କିପରି ଭାବରେ ସଲ୍ଭ କରିବେ ଦେଖନ୍ତୁ। ତ ଏଇ ଟାଇପ୍ର କୋଶ୍ଚିନ୍ ଯଦି ଆପଣମାନଙ୍କୁ ଏକ୍ଜାମ୍ରେ ଦିଏ, ତ ଏଟାକୁ ପ୍ରଥମେ କ'ଣ କରିବେ? ପ୍ରଥମେ ଏଇ ଯେଉଁ ସଂଖ୍ୟା ଯେଉଁ ଦେଇଛି, ରିମାଇଣ୍ଡର ଯେଉଁ ବଳି ପଡ଼ିବ ଦେଇଛି, ତାକୁ ମାଇନସ୍ କରିଦିଅନ୍ତୁ ସେଇ ସଂଖ୍ୟାରୁ। 2300 ମାଇନସ୍ 32, ତ ଏଠି କାଟନ୍ତୁ କେତେ ଆସୁଛି। ଏଣ୍ଡ ତାପରେ ଏଠି ଦେଖନ୍ତୁ, 3500 ମାଇନସ୍ 56। ତ ଏଟାକୁ ଯଦି ସଲ୍ଭ କରିବେ, ତ ଏଠି ଆପଣଙ୍କର କେତେ ଆସିବ ଦେଖନ୍ତୁ। ଏଟା ଆପଣଙ୍କର ଆସିବ 2268। ଦେନ୍ ଏଠି ଆପଣଙ୍କର ଆସିବ 3444। ଏ ଦୁଇଟି ସଂଖ୍ୟା ଆସିଲା। ଏ ଦୁଇଟି ସଂଖ୍ୟାର ବର୍ତ୍ତମାନ ଏଠି ଯେଉଁଟାକି ହାଇଏଷ୍ଟ କମନ୍ ଫ୍ୟାକ୍ଟର ଗସାଗୁ କାଢ଼ନ୍ତୁ। ତ ଏଇ ଟାଇପ୍ର କୋଶ୍ଚିନ୍ ଯେତେବେଳେ ଆପଣ ପାଇବେ, ତ ହାଇଏଷ୍ଟ ନମ୍ବର ପଚାରିଛି ମାନେ ଗସାଗୁ କାଢ଼ିବେ। ତ HCF of ଯେଉଁଟାକି 2268 and 3444, 3444। ତ ଏଇ ଦୁଇଟିର HCF ଆପଣଙ୍କ କେତେ ଆସିବ ଦେଖନ୍ତୁ। ଏଇ ଦୁଇଟିର ଯେଉଁଟା HCF ଦେଖିବେ, ତ ଏଠି ଆପଣଙ୍କର 84 ଏଠି HCF ଆସିବ। ତାର କରେକ୍ଟ ଆନ୍ସର୍ ହେବ 84, ଅପସନ୍ ନମ୍ବର 4 ଏଠି କରେକ୍ଟ ଆନ୍ସର୍ ହେବ। ତାପରେ ଦେଖନ୍ତୁ 22 ନମ୍ବର କୋଶ୍ଚିନ୍ଟି, the greatest number that will divide 729 ଏବଂ 901 leaving remainders 9 and 5 respectively. ଏଟା ମଧ୍ୟ ଠିକ୍ ସେହିପରି 21 ନମ୍ବର ଟାଇପ୍ର କୋଶ୍ଚିନ୍ଟି। ଏଟାକୁ ମଧ୍ୟ ସଲ୍ଭ କରି କୁହନ୍ତୁ ଏହାର ଆନ୍ସର୍ଟି କେତେ ଆସିବ। ଠିକ୍ ସେହିପରି ଯେଉଁଭଳି ଭାବରେ ପ୍ରିଭିୟସ୍ କୋଶ୍ଚିନ୍ଟିକୁ ଆପଣ ସଲ୍ଭ କଲେ 21 ନମ୍ବର କୋଶ୍ଚିନ୍କୁ, 22 ନମ୍ବର କୋଶ୍ଚିନ୍ଟିକୁ ଠିକ୍ ସେହିଭଳି ଏଠି ସଲ୍ଭ କରିବା ପାଇଁ ପଡ଼ିବ। ଦେନ୍ ତାପରେ ଦେଖନ୍ତୁ 23 ନମ୍ବର କୋଶ୍ଚିନ୍ଟି। 23 ନମ୍ବର କୋଶ୍ଚିନ୍ ଦେଖନ୍ତୁ। 23 ନମ୍ବର କୋଶ୍ଚିନ୍ଟି କହିଛି, 3 ଟ୍ୟାଙ୍କର୍ସ କଣ୍ଟେନ୍ 403 litre and 434 litre ଏବଂ 465 litre of diesel respectively. Then the maximum number of the maximum capacity of the container that can measure the diesel of the three containers exactly number of times. ଏଠି ଆପଣଙ୍କର କହିଛି ଗୋଟେ ଏମିତି ଗୋଟେ କ୍ୟାନ୍ କୁହନ୍ତୁ, ଯାହାଦ୍ୱାରା ଆପଣମାନେ ଏଇ ତିନୋଟି କଣ୍ଟେନରକୁ ମେଜର କରିବେ ଏକ୍ଜାକ୍ଟଲି। ତ କିପରି ଭାବରେ ଏଇ କୋଶ୍ଚିନ୍ଟିକୁ ସଲ୍ଭ କରିବେ ଦେଖନ୍ତୁ। ତ ଏହି ଟାଇପ୍ର କୋଶ୍ଚିନ୍କୁ କ'ଣ କରିବେ? ଏହି ଟାଇପ୍ର କୋଶ୍ଚିନ୍ ପ୍ରଥମେ ଆପଣ HCF କାଢ଼ିବେ ତିନୋଟି ସଂଖ୍ୟାର, ଯେଉଁଟାକି HCF of 403 and 434 and 465। ଏ ତିନୋଟି ସଂଖ୍ୟାର କି HCF କାଢ଼ିବା ପାଇଁ ପଡ଼ିବ। ଏ ତିନୋଟି ସଂଖ୍ୟାର HCF ଏଠି କେତେ ଆସୁଛି ଦେଖନ୍ତୁ। HCF ଆପଣଙ୍କୁ ଯେତିକି ଆସିବ, ସେଇଟା ଆପଣଙ୍କର ଆନ୍ସର୍ ହେଇଯିବ। ତ ଏଇ ତିନୋଟି ସଂଖ୍ୟାର ଯେଉଁଟା HCF ଆପଣ ଆସିବ, ଯେଉଁଟାକି 31, ଏଠି ଆପଣଙ୍କର HCF ଆସିବ। 31 ଲିଟରର ଯଦି ଆପଣ ଗୋଟେ କଣ୍ଟେନର ନେବେ, ତାଦ୍ୱାରା ଏଇ ତିନୋଟି ଯେଉଁ କଣ୍ଟେନର ଯେତିକି ଡିଜେଲ୍ ଅଛି, ଆପଣ ଏକ୍ଜାକ୍ଟ ନମ୍ବର ଅଫ୍ ଟାଇମ୍ ସେଠି ଏଟାକୁ ଆପଣମାନେ ଇଏ କାଟିପାରିବେ। ତ ଯଦି ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି କ୍ରସ୍ ଚେକ୍, ତ କ'ଣ କରିବେ? 434 ଡିଭାଇଡ଼ କରିପାରିବେ 31 ସହିତ ବା ଆପଣମାନେ 465 ସହିତ 31କୁ ଡିଭାଇଡ଼ କରି ଦେଖନ୍ତୁ, ଏଠି ଏକ୍ଜାକ୍ଟଲି ନମ୍ବର ଅଫ୍ ଟାଇମ୍ ଆସୁଛି କିମ୍ବା ଆପଣଙ୍କର ପଏଣ୍ଟ ଆସୁଛି, କ'ଣ ଆସୁଛି, ଏଠି ଚେକ୍ କରିପାରିବେ। ତ ଏଇଭଳି ଭାବରେ ଆପଣ କ୍ରସ୍ ଚେକ୍ କରିପାରିବେ ଆପଣମାନଙ୍କର ଆନ୍ସର୍କୁ। ତାପରେ ଦେଖନ୍ତୁ 24 ନମ୍ବର କୋଶ୍ଚିନ୍ଟି, 84 math books, 90 physics book and 120 chemistry book have to be stacked topic wise. How many book there will be in each stack so that the each stack will have to be the same height to? ଏଠି ଆପଣଙ୍କ କହିଛି, ଏଠି ଆପଣଙ୍କର 84ଟି ମ୍ୟାଥ୍ ବୁକ୍ ଅଛି, 90ଟି ଫିଜିକ୍ସ ବୁକ୍ ଏବଂ 120ଟି କେମିଷ୍ଟ୍ରି ବୁକ୍ ଅଛି। ତ ଆପଣମାନେ ଏମିତି ଗୋଟେ ସଂଖ୍ୟାରେ ବହି ଗୁଡ଼ାକୁ ଥାକ କରି ରଖନ୍ତୁ, ଯାହାଦ୍ୱାରା ଏଇ ଯେଉଁ ଗୋଟେ ଥାକରେ ଏଠି କେତେଟି ବୁକ୍ ରଖିଲେ ଏ ସବୁ ବୁକ୍ ଏଠି ଆପଣଙ୍କର ଷ୍ଟାକ୍ ହେଇକି ରହିଯିବ ଏକ୍ଜାକ୍ଟ ନମ୍ବର ଅଫ୍ ଟାଇମ୍, ମାନେ କୋଉଠି ଏଠି ଆପଣଙ୍କର କେଉଁଠିରେ ଅଧିକା ଅଧିକା, କେଉଁଠିରେ କମ୍ ହେବନି, ଏକା ହାଇଟ୍ରେ ବହି ଗୁଡ଼ା ଥାକ ହେଇକି ରହିବ। ତ କିପରି ଭାବରେ ଏଇ କୋଶ୍ଚିନ୍ଟିକୁ ସଲ୍ଭ କରିବେ ଦେଖନ୍ତୁ। ପ୍ରଥମେ ଯେଉଁ ତିନୋଟି ସଂଖ୍ୟା ଦେଇଛି, 84, 90, 120, ଏ ତିନୋଟିର ହାଇଏଷ୍ଟ କମନ୍ ଫ୍ୟାକ୍ଟର ଯାହାକି ଗସାଗୁ ନେଇଯାଆନ୍ତୁ। ଏ ତିନୋଟିର ଗସାଗୁ ନେବେ, ଏଠି କେତେ ଆସିବ ଦେଖନ୍ତୁ। ଏ ତିନୋଟି ଯଦି ଗସାଗୁ ନେବେ, ଏ ତିନୋଟିର ଗସାଗୁ ଆପଣଙ୍କ ଆସିବ 6। ତ ଯଦି ଆପଣମାନେ 6 ଖଣ୍ଡ ଲେଖାଏଁ ବହିକୁ ଥାକ କରନ୍ତି, 6 6 ଖଣ୍ଡ ବହି ଗୋଟେ ଥାକରେ 6 ଖଣ୍ଡ ଲେଖା ବୁକ୍ ଦିଅନ୍ତି, ଦେନ୍ ଏଠି ଆପଣଙ୍କର ସବୁ ଥାକ, ଏଠି ଆପଣମାନଙ୍କର ଏ ସବୁ ବହିଟିକୁ ଆପଣ ଥାକ କରି ରଖିପାରିବେ ଏକ୍ଜାକ୍ଟ ନମ୍ବର ଅଫ୍ ଟାଇମ୍ସ, ଯେଉଁଟାକି ଏଠି ଆପଣଙ୍କର ହାଇଟ୍ ଆପଣଙ୍କର ଗୋଟେ କମ୍ ବେଶୀ ହେବନି, ସବୁଟା ସେମ୍ ହାଇଟ୍ରେ ରହିବ। ତାପରେ 25 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। A milk vendor has 21 liter of cow milk, 42 liter of toned milk and 63 liter of double toned milk. If he want to pack them in cans so that can contain the same liter of milk and does not want to mix any two kind of milk, then the least number of the can required. ଏଠି ଆପଣଙ୍କର କହିଛି, ଏଟାକୁ ଭଲ ଭାବରେ ପଢ଼ନ୍ତୁ ଏଇ କୋଶ୍ଚିନ୍ଟିକୁ। ବହୁତ ପିଲାମାନେ କ'ଣ କରନ୍ତି, ଲାଙ୍ଗୁଏଜ୍ ଦେଇକି କରି କୋଶ୍ଚିନ୍ଟିକୁ ଛାଡ଼ି ଦିଅନ୍ତି। ତ ଏଇଟା ଆପଣଙ୍କୁ ବହୁତ ଇଜି କୋଶ୍ଚିନ୍ କହିଛି। ଗୋଟେ ମିଲ୍କ ଭେଣ୍ଡର ପାଖରେ 21 ଲିଟର ଅଛି ଗାଈ କ୍ଷୀର ଆଣ୍ଡ 32 ଲିଟର ଅଛି ଟୋନ୍ ମିଲ୍କ, 42 ଲିଟର ଏବଂ 63 ଲିଟର ଅଛି ଡବଲ୍ ଟୋନ୍ ମିଲ୍କ। ସେ କହୁଛି ମୋତେ ଗୋଟେ ଯେଉଁଟାକି କ୍ୟାନ୍ କେତେ କେତେ ଲିଟର can ଗୋଟେ ଆଣିବି, ଯାହାଦ୍ୱାରା ମୁଁ ଏଟାକୁ ମେଜର କରିବି, ଏଟା ପୁରା exact number of times measure ହେଇଯିବ ଏବଂ କେତେ ଥର ସେଠାରେ ମୁଁ ମେଜର କରିବି। ତ ଏଟାକୁ କିପରି ଭାବରେ ସଲ୍ଭ କରିବେ ଦେଖନ୍ତୁ। ଏଟା ମଧ୍ୟ ଠିକ୍ ସେହିପରି ଡିଜେଲ ଟାଇପ୍ର କୋଶ୍ଚିନ୍, ବଟ୍ ଟିକେ ହାଲକା ଡିଫରେନ୍ସ ଅଛି। ତ ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବା ପାଇଁ ପଡ଼ିବ, ଯେଉଁଟାକି 21 ଆଉ 42 ଆଉ 63ର ଯେଉଁଟାକି ଗସାଗୁ କାଢ଼ନ୍ତୁ, highest common factor of 21, then 42, then ଆପଣଙ୍କର 63। ଏ ତିନୋଟିର ଗସାଗୁ କାଢ଼ନ୍ତୁ। ତିନୋଟିର ଗସାଗୁ କେତେ ଆସିବ? ଗସାଗୁ ଆସିବ 21। ତ ବର୍ତ୍ତମାନ ଦେଖନ୍ତୁ, ଯଦି 21 ଲିଟର ଆପଣ ଗୋଟେ କ୍ୟାନ୍ ଆଣିବେ, ତ ଏଇ ତିନୋଟିକୁ ଆପଣମାନେ exact number of time measure କରିବେ। ଯଦି 21 ଲିଟର ଆଣିବେ, ଆପଣ କହିଛି କେତେ ଥର ଆପଣ ମେଜର କରିବେ, କେତେ ଥର, କେତେ ଆପଣଙ୍କର ଥର ଏଠି ମେଜର କରିବା ପାଇଁ ପଡ଼ିବ। ଦେଖନ୍ତୁ, 21 ଲିଟର ଯଦି ଆପଣ ଗୋଟେ କ୍ୟାନ୍ ଆଣିବେ, ତ 21 ଲିଟରକୁ ଥରେ ମେଜର କରିବେ, 42 ଲିଟରକୁ ଦୁଇ ଥର, ପ୍ଲସ୍ ଯେଉଁଟାକି 63 ଲିଟର ଅଛି ତାକୁ ତିନି ଥର ମେଜର କରିବେ। ତ ତିନିଟାକୁ ଆଡ଼୍ କରିଲେ କେତେ? 6 ଥର ଯଦି ଆପଣମାନେ ଗୋଟେ ପଳାରୁ ନେଇକରି ଆଉ 21 ଲିଟର ନେଇକରି ଢାଳିବେ 21 ଲିଟର ପଳାରେ, ତ ଆପଣଙ୍କର ଏଠି ଗୋଟେ କ୍ୟାନ୍ରେ, ତ ଏଠି ଆପଣଙ୍କର କେତେ ଥର ଆସିବ? 21 ଥରେ ଆସିବ। 42 ଲିଟର ଯଦି ମେଜର କରିବେ, ଦୁଇ ଥର ଆସିବ। 63 ଲିଟର ଯଦି ମେଜର କରିବେ, ତ ତିନି ଥର ଆସିବ। ତ ଏଭଳି ଟୋଟାଲ୍ କେତେ ଥର ଆପଣ ମେଜର କରିବା ପାଇଁ ପଡ଼ିବ? 6 ଥର ଏଠି ମେଜର କରିବା ପାଇଁ ପଡ଼ିବ। I Hope ଆପଣମାନେ ବୁଝିପାରୁଥିବେ। ଯଦି କିଛି ବି ଡାଉଟ୍ ଥାଏ, ମୋତେ ଏଠି କମେଣ୍ଟରେ କହିପାରିବେ। 26 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 26 ନମ୍ବର କ୍ୱେଶ୍ଚିନ୍ଟି କହିଛି, which is the least number of the square tiles required to pave the floor of a room 15 meter 17 centimeter long and 9 meter 2 centimeter width? ଏଠି ଆପଣଙ୍କର କହିଛି ଗୋଟେ ରୁମ୍ ଅଛି, ତାର ଯେଉଁଟାକି ସାଇଜ୍ ଅଛି ଦେଖନ୍ତୁ 15 ମିଟର 17 ସେଣ୍ଟିମିଟର, ଆଉ ଗୋଟେ ଅଛି 9 meter 2 centimeter width। ଏଠି ଆପଣଙ୍କର ଲମ୍ବା ଅଛି 15.17 ସେଣ୍ଟିମିଟର। ଦେନ୍ ଏଠି ଆପଣଙ୍କର ଯେଉଁଟାକି ୱିଡ୍ଥ ଅଛି 9.02 ସେଣ୍ଟିମିଟର। ଏଟାକୁ ଯଦି ଆପଣମାନେ ଏହାକୁ ଗୋଟେ ୟୁନିଟ୍ରେ କନଭର୍ଟ କରିବେ, ତ ଦେଖନ୍ତୁ, ପ୍ରଥମେ କ'ଣ କରିବେ? ପ୍ରଥମେ 15 ମିଟର 17 ସେଣ୍ଟିମିଟରକୁ 1517 ସେଣ୍ଟିମିଟର କରିପାରିବେ, ଦେନ୍ 9902 ସେଣ୍ଟିମିଟର କରିପାରିବେ। ଗୋଟେ ୟୁନିଟ୍ରେ କନଭର୍ଟ ହେଇଗଲା। ତ ବର୍ତ୍ତମାନ ମୋତେ କୁହନ୍ତୁ, ଏଠି କେତେ ଖଣ୍ଡ ଟାଇଲ୍ ଦରକାର ପଡ଼ିବ? ତ ଏଇଟାକୁ ଆପଣମାନେ ଯଦି ଏହାର LC ଯେଉଁଟାକି ହାଇଏଷ୍ଟ କମନ୍ ଫ୍ୟାକ୍ଟର କାଢ଼ିବେ, ଏ ଦୁଇଟିର ହାଇଏଷ୍ଟ କମନ୍ ଫ୍ୟାକ୍ଟର କେତେ ଆସୁଛି ଦେଖନ୍ତୁ। ଏ ଦୁଇଟିର ହାଇଏଷ୍ଟ କମନ୍ ଫ୍ୟାକ୍ଟର ଯେଉଁଟାକି ଆସିବ ଏଠି ଆପଣମାନଙ୍କର ଯେଉଁଟାକି 41 ଆସିବ ହାଇଏଷ୍ଟ କମନ୍ ଫ୍ୟାକ୍ଟର, ଯେଉଁଟାକି 1517 ଆଣ୍ଡ 902ର ହାଇଏଷ୍ଟ କମନ୍ ଫ୍ୟାକ୍ଟର ଯାଇ ଗସାଗୁ ଆସିବ 41। ତ ବର୍ତ୍ତମାନ କୁହନ୍ତୁ, ମୁଁ ଯଦି 41 ଆସିଲା ଗୋଟେ ସ୍କୋୟାର ଗୋଟେ ଟାଇଲ୍ର ସ୍କୋୟାର ଟାଇଲ୍, ଗୋଟେ ଟାଇଲ୍ ଆପଣ ଯେଉଁଟା ଦେବେ ସେ ସ୍କୋୟାର ଟାଇଲ୍, ତ ଗୋଟେ ସାଇଡ଼୍ ହେଉଛି ଯେଉଁଟାକି 41 ସେଣ୍ଟିମିଟର, ଆଉ ଗୋଟେ ସାଇଡ଼୍ ମଧ୍ୟ 41 ସେଣ୍ଟିମିଟର ହେଇଯିବ। ତାହେଲେ ସ୍କୋୟାର ଟାଇଲ୍ ଯେଉଁଟା ରହିବ ତାର ଏରିଆ କେତେ ହେଲା ଦେଖନ୍ତୁ। ମୋତେ ନମ୍ବର ଅଫ୍ ଟାଇଲ୍ ଦରକାର। ନମ୍ବର ଅଫ୍ ଟାଇଲ୍ ପାଇଁ ମୁଁ କ'ଣ କରିବି? ଟୋଟାଲ୍ ଯେଉଁ ଘରର ଏରିଆ, ଟୋଟାଲ୍ ଯେଉଁ ଏରିଆ ଅଛି ଡିଭାଇଡ଼ କରିବି ଟାଇଲ୍ର ଏରିଆକୁ। ଟୋଟାଲ୍ ଯେଉଁଟାକି ହାଉସ୍ର ଏରିଆ ଡିଭାଇଡ଼େଡ଼ ବାଇ ଟାଇଲ୍ ଏରିଆ। ତ ଟୋଟାଲ୍ ଘରର ଯେଉଁ ଏରିଆ ଅଛି କେତେ ଅଛି? ଟୋଟାଲ୍ ଘରର ଯେଉଁ ଏରିଆ ଅଛି 1517 ଇଣ୍ଟୁ 902 ଅଛି, କାହିଁକିନା ଯେଉଁଟା ସେଣ୍ଟିମିଟର ଆମେ ନେଇଯାଇଛନ୍ତି, ଡିଭାଇଡ଼ ବାଇ ଟାଇଲ୍ ଏରିଆ କେତେ ହେଲା? 41 into 41। Tile area divide କଲେ ତ ଏଠି ଆପଣଙ୍କର କେତେ ଖଣ୍ଡ ଟାଇଲ୍ ଦରକାର ପଡ଼ିବ? ଏଠି ଆପଣଙ୍କର ଏଠି ସଲ୍ଭ କଲା ପରେ ଏଠି ଆପଣଙ୍କର 800, ଏଠି ଆପଣଙ୍କ କେତେ? 814 ଏଠି ନମ୍ବର ଅଫ୍ ଟାଇଲ୍ ଦରକାର ପଡ଼ିବ। 814, ଯେଉଁଟାକି 814, option number 4 ଏଠି କରେକ୍ଟ ଆନ୍ସର୍ ରହିବ, ଯେଉଁଟାକି 814 ଖଣ୍ଡ ଟାଇଲ୍ ଏଠି ଆପଣଙ୍କର ଦରକାର ପଡ଼ିବ। ଦେନ୍ 27 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। ଦେନ୍ ଏଠି 27 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 27 ନମ୍ବର କ୍ୱେଶ୍ଚିନ୍ଟି କହିଛି, a milk man 27, a milk man has 75 litre of milk in one can, 45 liter of milk in another can. Maximum capacity of the container which can measure the milk either of milk of either container exact number of times. ଏଠି ଆପଣଙ୍କର ଗୋଟେ ଯେଉଁଟାକି ମିଲ୍କ ବାଲାଙ୍କର ଅଛି 75 ଲିଟରର କ୍ଷୀର ଅଛି, ଆଉ ଗୋଟେର ଅଛି 45 ଲିଟରର କ୍ଷୀର। ତ ମୋତେ ଗୋଟେ କୁହନ୍ତୁ, ଆପଣଙ୍କର କେତେ ଲିଟର ମ୍ୟାକ୍ସିମମ୍ ଗୋଟେ କ୍ୟାନ୍ ଆଣିବେ ଯାହାଦ୍ୱାରା ଏଇଟାକୁ ଏକ୍ଜାକ୍ଟ ନମ୍ବର ଅଫ୍ ଟାଇମ୍ ଆପଣ ଏଠି ମାନେ ମାପିପାରିବେ?
ତ ଏଠି କ'ଣ କରିବା ପାଇଁ ପଡ଼ିବ? ସେଇଭଳି ଆପଣଙ୍କର ଏକା ମେଥଡ଼ କି ଏଠି ଆପଣମାନଙ୍କର ଯେଉଁଟାକି HCF କାଢ଼ିବା ପାଇଁ ପଡ଼ିବ, ଯେଉଁଟାକି ହାଇଏଷ୍ଟ କମନ୍ ଫ୍ୟାକ୍ଟର କାଢ଼ିବା ପାଇଁ ପଡ଼ିବ। 75 ଆଉ ଆପଣଙ୍କର 45ର HCF କାଢ଼ନ୍ତୁ। 75 ଆଉ 15, ଯେଉଁ 75 ଆଉ 45ର HCF କାଢ଼ନ୍ତୁ, କେତେ ଆସିବ ଦେଖନ୍ତୁ। ଏଇଟା ଆପଣଙ୍କର ଆସିବ 15, ଏଠି ଆପଣଙ୍କର HCF ଆସିବ। ତ ଆପଣଙ୍କୁ 15 ଲିଟରର ଗୋଟେ ଏଠି ଆପଣମାନଙ୍କୁ ନେବା ପାଇଁ ପଡ଼ିବ, ଯାହାକି କେନ୍, ଯାହାଦ୍ୱାରା ଆପଣମାନେ ଏକ୍ଜାକ୍ଟ ନମ୍ବର ଅଫ୍ ଟାଇମ୍ ଏଠି ମଲ୍ଟିପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ 28 ନମ୍ବର କୋଶ୍ଚିନ୍ଟି, the greatest number which when divide by 989 ଏବଂ 1327 leaves remainder 5 and 7 respectively. ତ ଏଇ ଟାଇପ୍ର କୋଶ୍ଚିନ୍, ଫାର୍ଷ୍ଟ ଟାଇପ୍ର କୋଶ୍ଚିନ୍। ତ ଆପଣଙ୍କୁ କ'ଣ କରିବେ? 989 ମାଇନସ୍ 5 କରିଦେବେ, ଦେନ୍ 1327 ମାଇନସ୍ ଏଠି ଆପଣ 7 କରିଦେବେ। ତ ଏଠି ଆପଣଙ୍କୁ ଆସିବ 984 and 1720 ଏଠି ଆସିଯିବ। ତ ବର୍ତ୍ତମାନ ଏ ଦୁଇଟିର ଟିକେ ହାଇଏଷ୍ଟ କମନ୍ ଫ୍ୟାକ୍ଟର କାଢ଼ି ଦିଅନ୍ତୁ, କେତେ ଆସୁଛି ଦେଖନ୍ତୁ, ଯେଉଁଟାକି 984, 984 ଆଉ ଗୋଟେ ଆପଣଙ୍କର 1320। ଏଇ ଦୁଇଟିର ହାଇଏଷ୍ଟ କମନ୍ ଫ୍ୟାକ୍ଟର କାଢ଼ି ଦିଅନ୍ତୁ, କେତେ ଆସୁଛି ଦେଖନ୍ତୁ। ଏ ଦୁଇଟିର ହାଇଏଷ୍ଟ କମନ୍ ଫ୍ୟାକ୍ଟର ଯଦି ଆପଣମାନେ କାଢ଼ିବେ, ଏଟାର ହାଇଏଷ୍ଟ କମନ୍ ଫ୍ୟାକ୍ଟର ଆପଣଙ୍କର ଏଠି 24 ଆସିବ। ତ 24 ହେଇଯିବ ଏଠି ଆପଣଙ୍କର ଆନ୍ସର୍, ଅପସନ୍ ନମ୍ବର 3 ଏଠି କରେକ୍ଟ ଆନ୍ସର୍ ହେବ। ଦେନ୍ 29 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, the maximum number of the students among whom 1001 pens and 910 pencils can be distributed in such a way that each student get the same number of pen and same number of pencil. ତ ଏଠି ଆପଣଙ୍କର କହିଛି 1001 ପେନ୍ ଅଛି, 910 ପେନସିଲ୍ ଅଛି, ୟାକୁ ଆପଣମାନେ ଷ୍ଟୁଡେଣ୍ଟ ଭିତରେ ଡିଷ୍ଟ୍ରିବ୍ୟୁଟ୍ କରନ୍ତୁ, ଯାହାଫଳରେ ସବୁ ଷ୍ଟୁଡେଣ୍ଟକୁ ଇକ୍ୱାଲ୍ ନମ୍ବର ଅଫ୍ ପେନ୍ ଆଉ ଇକ୍ୱାଲ୍ ନମ୍ବର ଅଫ୍ ପେନସିଲ୍ ମିଳିବ। ତ ଏଇ ଟାଇପ୍ର କ୍ୱେଶ୍ଚିନ୍ କ'ଣ କରିବେ? ସେମ୍ ଆପଣଙ୍କର HCF କାଢ଼ିବା ପାଇଁ ପଡ଼ିବ, ହାଇଏଷ୍ଟ କମନ୍ ଫ୍ୟାକ୍ଟର ଯାଇ ଗସାଗୁ 1001 910ର ଗସାଗୁ କାଢ଼ି ଦିଅନ୍ତୁ। 1010 900, 1001 910ର ଗସାଗୁ କାଢ଼ିଲେ ଏହାର କରେକ୍ଟ ଆନ୍ସର୍ ହେବ କେତେ? କରେକ୍ଟ ଆନ୍ସର୍ ହେବ 91 ଆସିବ। 91, 91 number of time, 91 ଯଦି ଆପଣଙ୍କର 91ଟା ଏଠି ଆପଣଙ୍କର ପେନ୍ ଆଉ ପେନସିଲ୍ ଜଣ ଜଣଙ୍କୁ ଦେବେ, ତ ଏଠି ଆପଣମାନଙ୍କର ଏକ୍ଜାକ୍ଟ ଯେଉଁଟାକି ଏକ୍ଜାକ୍ଟଲି ଏଠି ଆପଣଙ୍କର ଇକ୍ୱାଲି ଆପଣ ଡିଭାଇଡ଼ କରିପାରିବେ। ତାପରେ ଦେଖନ୍ତୁ ଟାଇପ୍ 4 ପ୍ରଥମ କ୍ୱେଶ୍ଚିନ୍ଟି। ଟାଇପ୍ 4 ପ୍ରଥମ କ୍ୱେଶ୍ଚିନ୍ଟି କ'ଣ କହିଛି? The HCF and LCM of two numbers are 21 and 84 respectively. If the ratio of the numbers is 1:4, then the largest of the two number କେତେ? ତ ଏଇଟା ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ଟାଇପ୍ର ଗୋଟେ ପ୍ୟାଟର୍ନ ରହୁଛି। ଏଇ ଟାଇପ୍ର କ୍ୱେଶ୍ଚିନ୍କୁ ଆପଣ କିଭଳି ଭାବେ ସଲ୍ଭ କରିବେ ମୁଁ କନସେପ୍ଟ କରିବାକୁ ଦେଖନ୍ତୁ। ଯଦି ଆପଣଙ୍କର ଦୁଇଟି ସଂଖ୍ୟାର ରେସିଓ ଦେଇଛି X and Y, X is to Y ଦେଇଛି ଆଣ୍ଡ ହାଇଏଷ୍ଟ କମନ୍ ଫ୍ୟାକ୍ଟର ଯାହାକି ଗସାଗୁ ଦେଇଛି H and least common factor ଯାହାକି LCM ଦେଇଛି L। ତ ବର୍ତ୍ତମାନ ଯଦି ଆପଣମାନଙ୍କୁ ସଂଖ୍ୟା ଦୁଇଟାର ରେସିଓ ଜଣାଅଛି ଆଉ ହାଇଏଷ୍ଟ କମନ୍ ଫ୍ୟାକ୍ଟର ଜଣାଅଛି, ତ LCM କିପରି ଭାବରେ କାଢ଼ିବେ ଆଉ ସଂଖ୍ୟା ଦୁଇଟି କ'ଣ ହେବ? ତ ପ୍ରଥମେ ଜାଣି ରଖନ୍ତୁ ସଂଖ୍ୟା ଦୁଇଟି କ'ଣ ହେବ। ସଂଖ୍ୟା ଦୁଇଟି ହେବ X into H and next ସଂଖ୍ୟା ହେବ Y into H। ଯଦି ମୁଁ ହାଇଏଷ୍ଟ କମନ୍ ଫ୍ୟାକ୍ଟର ଏଠି ଆପଣଙ୍କର ଜଣାଅଛି ଆଉ ସଂଖ୍ୟା ଦୁଇଟାର ରେସିଓ ଜଣାଅଛି, ତ ବର୍ତ୍ତମାନ LCM କାଢ଼ନ୍ତୁ। LCM ଆପଣ କିପରି ଭାବରେ କାଢ଼ିବେ? LCM ଆପଣ ଯେଉଁଟା ହେବ ହାଇଏଷ୍ଟ କମନ୍ ଫ୍ୟାକ୍ଟର ଇଣ୍ଟୁ ସଂଖ୍ୟା ଦୁଇଟିର ଗୁଣଫଳ X into Y। ତ ଏଇଟା ଆପଣ ଜାଣି ରଖନ୍ତୁ। ଯଦି ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ରେ ବୁଝେଇବି, ଦେଖନ୍ତୁ ଏକ୍ଜାମ୍ପଲ୍ ଯଦି ଆପଣ ବୁଝେଇବି, ତ ଦେଖନ୍ତୁ କିପରି ଭାବରେ ବୁଝେଇବି। ସପୋଜ୍ ଦୁଇଟି ସଂଖ୍ୟା ଅଛି, ଗୋଟେ ହେଉଛି 10 ଆଉ ଗୋଟେ 15। ଏ ଦୁଇଟିର ହାଇଏଷ୍ଟ କମନ୍ ଫ୍ୟାକ୍ଟର କେତେ ହେବ ଦେଖନ୍ତୁ। ଏଠି ଆପଣଙ୍କର 5 3 10, 5 3 15। ଏହାର ହାଇଏଷ୍ଟ କମନ୍ ଫ୍ୟାକ୍ଟର କେତେ ହେଇଯିବ? ହାଇଏଷ୍ଟ କମନ୍ ଫ୍ୟାକ୍ଟର ହେଇଯିବ 5 ଆଣ୍ଡ ତାପରେ ସଂଖ୍ୟା ଦୁଇଟିର ରେସିଓ କେତେ ହେଇଯିବ? 2:3। ଯଦି ମୁଁ କହିବି ସଂଖ୍ୟା ଦୁଇଟି କେତେ, ସଂଖ୍ୟା ଦୁଇଟି ଗୋଟେ ହେବ 10 ଆଉ ଗୋଟେ ହେଉଛି 15 ଆଣ୍ଡ ହାଇଏଷ୍ଟ କମନ୍ ଫ୍ୟାକ୍ଟର କେତେ ହେଲା? 5। ଯଦି ମୁଁ ମଲ୍ଟିପ୍ଲାଏ କରିଦେବି ତିନିଟାକୁ, ଲସାଗୁ ଯଦି ମୁଁ କହିବି LCM କେତେ ହେବ ଏଠି? LCM ଏଠି ହେଇଯିବ 5 ଇଣ୍ଟୁ 2 ଇଣ୍ଟୁ 3। ତ ଏଠି LCM କେତେ ହେଲା? 5 ଇଣ୍ଟୁ ଯେଉଁଟାକି 5 ହେଲା ଆପଣଙ୍କର H into X into Y। ତ ଏଇଟା ଏଇଭଳି ଭାବରେ ଆପଣ ଜାଣିଲେ ଏଇ କନସେପ୍ଟଟି ଆପଣଙ୍କର ପାର୍ଟ ନମ୍ବର ଯେଉଁଟାକି ମୁଁ ଆପଣଙ୍କର 3 ଆଣିବି, ସେଥିରେ ମଧ୍ୟ ଏଇଠି ଦରକାର ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ଯେଉଁଟାକି ପାର୍ଟ 3ରେ ମଧ୍ୟ ଏଇଟା ଆପଣଙ୍କର ବେସ୍ ଫର୍ମୁଲା ରହୁଛି। ତ ଏଇଠି ଆପଣ ଯେଉଁ 30 ନମ୍ବର କ୍ୱେଶ୍ଚିନ୍ଟିକୁ ସଲ୍ଭ କରିବେ, ତ HCF and LCM of two number is 21 and 84 respectively and ସଂଖ୍ୟା ଦୁଇଟିର ରେସିଓ କେତେ ଦେଇଛି? 1:4 ଦେଇଛି। HCF ଜଣା ଅଛି। HCF କେତେ ଦେଇଛି? HCF ଆପଣଙ୍କର ଅଛି 21। ତ ସଂଖ୍ୟା ଦୁଇଟି କେତେ? ସଂଖ୍ୟା ଦୁଇଟି ଗୋଟେ 21 ଆଉ ଗୋଟେ ହେଉଛି 21 ଇଣ୍ଟୁ 4। 21 ଇଣ୍ଟୁ 4 ହେଲେ 4 8 84। ତ ଏଠି କହିଛି largest of the two number, ଦୁଇଟି ସଂଖ୍ୟା ଭିତରେ ଲାର୍ଜେଷ୍ଟ ନମ୍ବର କେତେ? 84। ତ correct answer option number D ହେଇଯିବ 84। Then 32, 31 ଦେଖନ୍ତୁ, if x is to y be the ratio of the two whole numbers, z be the HCF, then the LCM of this number. LCM ଆପଣଙ୍କୁ କହିସାରିଛି କିପରି ହେବ, x into y into z ହେଇଯିବ, x into y into z ହେଇଯିବ। ଏହାର ହେଉଛି ଆପଣଙ୍କର ଏଲ୍ ଯେଉଁଟାକି LCM ହେଇଯିବ। ମୁଁ ଆପଣଙ୍କୁ ପ୍ରିଭିୟସଲି କହିସାରିଛି, ଦୁଇଟି ସଂଖ୍ୟା ରେସିଓ ଜଣା ଅଛି, ହାଇଏଷ୍ଟ କମନ୍ ଫ୍ୟାକ୍ଟର ଜଣା ଅଛି, LCM ଆପଣ କାଢ଼ିପାରିବେ x into y into ଯେଉଁଟାକି ଗସାଗୁ। ତ x into y into z ହେଇଯିବ। ଏଇଟା କରେକ୍ଟ ଆନ୍ସର, ଅପସନ୍ ନମ୍ବର 4 ଏଠି କରେକ୍ଟ ଆନ୍ସର ହେବ। 32 କ୍ୱେଶ୍ଚିନ୍ଟି ମଧ୍ୟ ସେଇଭଳିଆ ଦେଇଛି। Three numbers are in the ratio 1:2:3 and their HCF is 12. Number କେତେ? ନମ୍ବର ଏଠି ଆପଣଙ୍କର ମଲ୍ଟିପ୍ଲାଏ ହେଇଯିବ x into h, y into h, z into h। ତ ଏଠି ଆପଣ x into କେତେ h ହେଇଯିବ କେତେ? H ଆପଣଙ୍କ highest common factor, x into x is 1, h highest common factor 12, 1 into 12 ଆଉ ଗୋଟେ ହେଇଯିବ 2 into 12 and second third ହେଇଯିବ 3 ଇଣ୍ଟୁ 12। ତ ତିନୋଟି ସଂଖ୍ୟା ହେଲା 12, ଆଉ ଗୋଟେ 24, ଆଉ ଗୋଟେ ହେଲା 36। ତିନୋଟି ହେଉଛି ଆପଣଙ୍କର ସଂଖ୍ୟା। ସଂଖ୍ୟା ତିନୋଟି କେତେ? 12, 24, 36। ଅପସନ୍ ନମ୍ବର 1 ଏଠି କରେକ୍ଟ ଆନ୍ସର୍ ରହିବ। 33 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, the ratio of two number is 3:4, their HCF is 5, their LCM କେତେ? LCM ଆପଣଙ୍କୁ କହିସାରିଛି କିପରି ଭାବରେ କରିବେ। 3 into 4 into 5, ଆଖି ବନ୍ଦ କରି ଏଇଟା ଆପଣ ସଲ୍ଭ କରିଦିଅନ୍ତୁ। 5 4 20 3 60, ଯେଉଁଟା କରେକ୍ଟ ଆନ୍ସର୍ ଅପସନ୍ ନମ୍ବର 2 ହେଉଛି 60। ଦେନ୍ 34 କ୍ୱେଶ୍ଚିନ୍ ଦେଖନ୍ତୁ, two numbers are in the ratio 1 is to two numbers are in the ratio 3:4, their HCF is 4 and LCM କେତେ? ସେଇଭଳି ଭାବରେ ପ୍ରିଭିୟସ୍ ଯେଉଁଟା 33 ଟାଇପ୍ର କ୍ୱେଶ୍ଚିନ୍ଟି 3:4 ଦେଇଛି, 3 into 4 into 4 କରିଦିଅନ୍ତୁ, 4 16 ତିରି, ଏଠି ଆପଣ 16 ତିରି ଏଠି ଆପଣ ଦେଖିପାରୁଥିବେ, ଯେଉଁଟାକି 16 ତିରି ଏଠି 48, ଯେଉଁଟାକି ଅପସନ୍ ନମ୍ବର 1 ଏଠି କରେକ୍ଟ ଆନ୍ସର୍ ରହିବ। ଦେନ୍ ତାପରେ ଦେଖନ୍ତୁ 35 କ୍ୱେଶ୍ଚିନ୍ଟି, ଯେଉଁଟାକି ଲାଷ୍ଟ କ୍ୱେଶ୍ଚିନ୍ଟି ଆପଣଙ୍କର ରହିବ, the ratio of the two number 4:5 and their HCF is 8, then their LCM କେତେ? ଠିକ୍ ସେହିପରି ଦୁଇଟି ସଂଖ୍ୟାର ରେସିଓ ଜଣା ଅଛି, HCF ଜଣା ଅଛି, LCM ପଚାରିଛି, 4 into 5 into 8 କରିଦେବେ। ଏଇଟା ମଲ୍ଟିପ୍ଲାଏ କରି ସଲ୍ଭ କଲା ପରେ 160 ଏଠି ଆପଣଙ୍କ କରେକ୍ଟ ଆନ୍ସର୍ ରହିବ। ଅପସନ୍ ନମ୍ବର 4 ଏଠି କରେକ୍ଟ ଆନ୍ସର୍ ରହିବ। I Hope friends, ଆପଣମାନେ ସବୁ ବୁଝିପାରୁଥିବେ। ଯଦି କିଛି ବି ଡାଉଟ୍ ଥାଏ ମୋତେ ଏଠି କମେଣ୍ଟରେ କହିପାରିବେ। ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ। ଯଦି ଭିଡ଼ିଓକୁ ଲାଇକ୍ କରିଦିଅନ୍ତି, ଲାଇକ୍ କରିଦିଅନ୍ତୁ। ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଟେଲିଗ୍ରାମ ଚ୍ୟାନେଲ୍ ଯଦି ଜଏନ୍ କରିନାହାନ୍ତି, ପ୍ଲିଜ୍ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନିଅନ୍ତୁ। ଏ ସବୁର PDFଟି ମୁଁ ସେଠି ମଧ୍ୟ ପ୍ରୋଭାଇଡ଼ କରିଦେଇଛି। ନେକ୍ସଟ ଭିଡ଼ିଓ ଆପଣଙ୍କ ସହିତ ଦେଖା ହେବ, ସେଥି ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ।